Nasimha Creation presents. Nasimha Creations presents.
ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଆସୁଛି ବାତ୍ୟା ଜବାଦ, ଓଡ଼ିଶା ପ୍ରତି ବିପଦ ଆଶଙ୍କା। ତେବେ ଜାଣି ରଖନ୍ତୁ କେଉଁ ଜିଲ୍ଲାରେ କ'ଣ ରହିବ ପ୍ରଭାବ, କେତେ ତାରିଖରୁ ଆରମ୍ଭ ହେବ ବାତ୍ୟାର ପ୍ରଭାବ, କ'ଣ ରହିଛି ସତ୍ୟାସତ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି, ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 29 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବଳୟ ଅଧିକ ଘନୀଭୂତ ହୋଇ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଡିସେମ୍ବର 3 ତାରିଖ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ସମେତ ବାଂଲାଦେଶରେ କ୍ଷୟକ୍ଷତି କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆଶଙ୍କା କରାଯାଇଛି। ଯଦି ଏହି ଲଘୁଚାପ ବାତ୍ୟାର ରୂପ ନିଏ, ତେବେ ତାର ନାଁ ଜବାତ ରଖାଯିବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଆସନ୍ତା 48 ଘଣ୍ଟା ଭିତରେ ଏହି ଲଘୁଚାପ ବଳୟ ଅଧିକ ସ୍ପଷ୍ଟ ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଡିସେମ୍ବର 3 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହେବ। ଏହାପରେ 24ରୁ 48 ଘଣ୍ଟା ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ସେହିପରି ସ୍କାଇମେଟ୍ ୱେଦର ସର୍ଭିସର ପୂର୍ବାନୁମାନ ଅନୁସାରେ ଏହି ଲଘୁଚାପ ଅଧିକ ଘନୀଭୂତ ହେବା ପାଇଁ ପରିବେଶ ଅନୁକୂଳ ମଧ୍ୟ ରହିଛି। ସାମୁଦ୍ରିକ ତାପମାତ୍ରା ଓ ପବନର ଗତିକୁ ମଧ୍ୟ ଏହି ଲଘୁଚାପକୁ ଅଧିକ ଘନୀଭୂତ କରାଇବାରେ ସହାୟକ ହେବ। ଆଣ୍ଡାମାନ ସାଗରରେ ଆସନ୍ତା ସପ୍ତାହରେ ଲଘୁଚାପ ବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହାକି ବାତ୍ୟାର ରୂପ ନେଇ ଓଡ଼ିଶା, ବାଂଲାଦେଶ ଓ ଉତ୍ତର ପୂର୍ବ ଭାରତକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ତେବେ NCEP, GFS, ECMWF, ACC, ESS, G3, INCOIS, IMD ଭଳି ପାଣିପାଗ ସଂସ୍ଥାର ଆକଳନ କହୁଛି ଯେ ବାତ୍ୟା ପାଇଁ ଉପଯୁକ୍ତ ପାଗ ନଭେମ୍ବର 30ରୁ ଡିସେମ୍ବର 3 ମଧ୍ୟରେ ବଙ୍ଗୋପସାଗରରେ ଦେଖିବାକୁ ମିଳିବ। NCEP, GFS, ECMWF, ACC, ESS, G3 and INCOISର model ଅନୁଯାୟୀ ଲଘୁଚାପ ସୃଷ୍ଟି ହେବା ପରେ ଏହା ଆଣ୍ଡାମାନ ସାଗରରୁ ଦକ୍ଷିଣ ବଙ୍ଗୋପସାଗର ଆଡ଼େ ଗତି କରିବ। ଏହାପରେ ଏହା ଅଧିକ ଘନୀଭୂତ ହେବା ଆରମ୍ଭ ହେବ। ଘନୀଭୂତ ଅବସ୍ଥାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ର ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼େ ଯିବ। ତେବେ ଏହା ଅଧିକ ଭୟଙ୍କର ହେବ କି ନାହିଁ, ତାହା ଆଗାମୀ 48 ଘଣ୍ଟା ଭିତରେ ଜଣାପଡ଼ିବ। ଏହି ସିଷ୍ଟମ ସହ ଘଣ୍ଟାପ୍ରତି 83 କିଲୋମିଟର ବେଗରେ ପବନ ବହିବ। ଏହାର ଅର୍ଥ କେବଳ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବ ଓ ଏହା ଭୀଷଣ ରୂପ ନେବ ନାହିଁ। INCOISର ଆକଳନ ଅନୁଯାୟୀ ସମ୍ଭାବ୍ୟ ବାତ୍ୟା କୃଷ୍ଣା ଓ ପୂର୍ବ ଗୋଦାବରୀ ମଝିରେ ଡିସେମ୍ବର 4ରେ ମାଡ଼ ହେବ। ECMWF ମଧ୍ୟ କହିଛି ଯେ ଡିସେମ୍ବର 4 ତାରିଖ ମଧ୍ୟରାତ୍ରିରେ ବାତ୍ୟାଟି କୃଷ୍ଣା ଓ ଗୋଦାବରୀ ଜିଲ୍ଲାରେ ମାଡ଼ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେବେ ACC ESS G3 ଓ NCEP GFSର ଆକଳନ କହିଛି ଓଲଟା କଥା କହିଛି। ଏହି ଦୁଇ ସଂସ୍ଥା କହିଛନ୍ତି, ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ପ୍ରାୟ କାକିନାଡ଼ା ଆଡ଼େ ଯିବ। ଏହାପରେ ସେଠାରୁ ଦିଗ ବଦଳାଇ ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଓଡ଼ିଶା ଉପକୂଳକୁ ଆସିବ। ଓଡ଼ିଶା ଦେଇ ଏହା ଡିସେମ୍ବର 4ରୁ 5 ତାରିଖ ମଧ୍ୟରେ ପଶ୍ଚିମବଙ୍ଗର 24 ପ୍ରଗଣାରେ ଲ୍ୟାଣ୍ଡଫଲ୍ କରିବ। ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବିତ ପବନ ହିଁ ବାତ୍ୟାକୁ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ନେଇଯିବ ବୋଲି ACC ESS G3 ଓ NCEP GFS ଆକଳନ କରିଛନ୍ତି। ଓଡ଼ିଶା ପରେ ପ୍ରଭାବ। ବାତ୍ୟା ପ୍ରଭାବରେ ଡିସେମ୍ବର 3 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। 4 ତାରିଖ ସକାଳ ସୁଦ୍ଧା ଭୁବନେଶ୍ୱର ଓ କଟକରେ ମଧ୍ୟମରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। 4 ତାରିଖରେ ଅଧା ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ମୟୂରଭଞ୍ଜ ଓ କେନ୍ଦୁଝରରେ ବି ବର୍ଷାର ଆଶଙ୍କା ରହିଛି। ପୁରୀରେ ସବୁଠାରୁ ଅଧିକ ବର୍ଷା ହୋଇପାରେ। ଡିସେମ୍ବର 5ରେ ପୁରା ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। NCEP କହିଛି ଯେ 24 ଘଣ୍ଟାରେ 50ରୁ 100 ମିଲିମିଟର ବର୍ଷା ହୋଇପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ 40ରୁ 77 ମିଲିମିଟର ବର୍ଷା ହେବ ବୋଲି ସୂଚନା ଦେଇଛି। ଡିସେମ୍ବର 6ରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଉପକୂଳ ଜିଲ୍ଲାରେ ଡିସେମ୍ବର 4ରୁ 6 ତାରିଖ ମଧ୍ୟରେ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ। ରାଜଧାନୀରେ ବାତ୍ୟାର ପ୍ରଭାବ। ଏନ୍ସିଇପି ଜିଏଫ୍ଏସ୍ର ଆକଳନ ଅନୁଯାୟୀ ରାଜଧାନୀ ଭୁବନେଶ୍ୱରରେ ଡିସେମ୍ବର 4ରେ ପ୍ରାୟ 70 ମିଲିମିଟର ବର୍ଷା ହୋଇପାରେ। 4 ଓ 5 ତାରିଖରେ ପବନ ବେଗ ବେଳେବେଳେ 33ରୁ 57 କିଲୋମିଟର ରହିବ। 3 ତାରିଖରୁ ହିଁ ଆକାଶ ମେଘାଚ୍ଛନ୍ନ ହୋଇଯିବ। ତେବେ ଏ ଥିଲା ବାତ୍ୟା ଜବାଦକୁ ନେଇ ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆଗକୁ ବାତ୍ୟାକୁ ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.